मैं चलूं, मैं चलूं, तेरे साथ मैं चलूं।
ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ମହତ ନାମରେ ପୁଣି ଥରେ ଶୁଭେଚ୍ଛା ଜଣାଏ। ଆଶା କରେ ଆପଣମାନେ ପରିବାର ସହିତ କୁଶଳରେ ଅଛନ୍ତି, କାରଣ ଆମ୍ଭମାନଙ୍କ ପ୍ରଭୁ ଆମ୍ଭମାନଙ୍କ ସହିତ ରହି ପ୍ରତି ପରିସ୍ଥିତିରେ ଆମ୍ଭମାନଙ୍କ ଭାର ବହନ କରି ଆସିଛନ୍ତି, ସୁରକ୍ଷା ପ୍ରଦାନ କରିଛନ୍ତି, କାରଣ ସେ ବିଶ୍ୱସ୍ତ ଆଉ ଦୟାଳୁ ପ୍ରଭୁ। ଆପଣମାନଙ୍କର ନିଶ୍ଚୟ ସ୍ମରଣରେ ଥିବ ଯେ ମାନେ ଗତ ମାସ 22 ତାରିଖରୁ ଏଇଭଳି ଲକଡାଉନରେ ରହିଛୁ। 22 ତାରିଖରୁ ଉପାସନାରେ ଆମେ ଏକାଠି ହୋଇପାରିନୁ। 29 ତାରିଖରୁ ଉପାସନାରେ ଏକାଠି ହୋଇପାରିନୁ। ପୁଣି ଏପ୍ରିଲ ମାସ 5 ତାରିଖ ଉପାସନାରେ ଏକାଠି ହୋଇପାରିନୁ। 12 ତାରିଖ ଉପାସନାରେ ଏକାଠି ହୋଇପାରିନୁ। 19 ତାରିଖରୁ ଉପାସନାରେ ଏକାଠି ହୋଇପାରିନୁ। ପୁଣି ଆଜି 26 ତାରିଖ, ପୁଣି ଆଜିର ଉପାସନାରେ ବି ଆମେ ସାମୂହିକ ଭାବରେ ଏକାଠି ହେବା ସୁଯୋଗରୁ ବଞ୍ଚିତ ହେଇଛୁ। ଆଜକୁ ଷଷ୍ଠ ସପ୍ତାହ ଆମେ ଯେ ଯାହା ପରିବାରରେ, ଯେ ଯାହା ଗୃହରେ ରହି ପ୍ରଭୁଙ୍କ ସେବା ଉପାସନା କରି ଆସୁଛୁ। ଜାଣୁନୁ ଆଗକୁ ପୁଣି ଆଉ କେତେ ସପ୍ତାହ ଆମମାନଙ୍କୁ ଏଇ ପ୍ରକାର ରହିବାକୁ ହବ, ପ୍ରଭୁ ଜାଣନ୍ତି, କାରଣ ଆମମାନଙ୍କର ସମସ୍ତ ଦିନ ତାହାଙ୍କ ହସ୍ତଗତ ଅଟେ। ଆମେ କେବଳ ବିଶ୍ୱସ୍ତ ରହିବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ଉପରେ ଭରସା ରଖିବା। ପୁଣି ସେଇ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଯାହା ଉତ୍ତମ ତାକୁ ସେ କରିବେ। ସେ ଦୃଢ଼ ବିଶ୍ୱାସ ଆମମାନଙ୍କର ରହୁ, ଆମେ ବିଶ୍ୱାସରେ ଊଣା ପଡ଼ିଯିବାନି। ତେବେ ଆଜିର ଏଇ ପବିତ୍ର ଦିନରେ, ଉପାସନାର ଦିନରେ, ପ୍ରଭୁଙ୍କ ଦିନରେ ଆପଣମାନଙ୍କ ସମ୍ମୁଖକୁ ଯେଉଁ ଅଂଶଟି ମୁଁ ଆଣିଛି, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଚାହେଁ, ତାହା ହେଲା ଗୀତ ସଂହିତା 139, Psalm 139, ତାର କେତୋଟି ପଦକୁ ଆମେ ଆଲୋଚନା କରିବା। ତେବେ ଏଇ ଗୀତ ସଂହିତା 139ରେ ଭକ୍ତ ଦାଉଦ, ଏଇ ଗୀତ ରଚକ, ତାଙ୍କରି ନିଜର ସୁନ୍ଦର ଭାଷାରେ ପ୍ରଭୁଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ, ତାଙ୍କରି ମହତ୍ଵତାକୁ ବର୍ଣ୍ଣନା କରୁଛନ୍ତି। ସେ ବର୍ଣ୍ଣନା କରୁ କରୁ ପ୍ରଭୁଙ୍କର ଯୋଉ ମହତ୍ଵତା ବିଷୟ, ପରମେଶ୍ୱର ସଦାପ୍ରଭୁ ସର୍ବଜ୍ଞାନୀ, ଓମନିସିଏନ୍ସ, ପୁଣି ସର୍ବବ୍ୟାପୀ, ଅମନିପ୍ରେସେନ୍ସ, ସେଇ କଥାକୁ ସେ ଗୁରୁତ୍ୱ ଦେଉଛନ୍ତି। ତେବେ ଆଜିର ଆଲୋଚନାରେ ଅଳ୍ପ କେତୋଟି ପଦ ଆମେ ଚିନ୍ତା କରିବା, କିନ୍ତୁ 139 ଗୀତକୁ ଯଦି ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ତ ତାକୁ ମୁଖ୍ୟତଃ ପାଞ୍ଚଟି ଭାଗରେ ଆମେମାନେ ବିଭକ୍ତ କରିପାରିବା। ପାଞ୍ଚଟି ଭାଗରେ। ପ୍ରଥମ ଭାଗରେ ଆମେ ଏଇ କଥା କହିପାରିବା, ଯାହା 1 ପଦରୁ ଆରମ୍ଭ କରି 6 ପଦ ପର୍ଯ୍ୟନ୍ତ, ସେଇ 6 ପଦ 1ରୁ 6 ଯାଏଁ ଆମେ କହିପାରିବା, ସଦାପ୍ରଭୁ ଆମ ସମ୍ବନ୍ଧୀୟ ସମସ୍ତ ବିଷୟ ଜାଣନ୍ତି। God knows everything about us. ଏଇ କଥା ଦାଉଦ 1ରୁ 6 ପଦରେ ବର୍ଣ୍ଣନା କରନ୍ତି। ପୁଣି ଦ୍ୱିତୀୟ ଭାଗରେ ଆମେ ଦେଖିବା, ଯାହା 7 ପଦରୁ ଆରମ୍ଭ କରି 12 ପଦର ଶେଷ ପର୍ଯ୍ୟନ୍ତ, ସେଇଠି ଆମେ କହିପାରିବା ସଦାପ୍ରଭୁ ସର୍ବବ୍ୟାପୀ ଅଟନ୍ତି ଏବଂ ତାହାଙ୍କ ଉପସ୍ଥିତିରୁ କୌଣସି ପଳାୟନ ନାହିଁ। He is everywhere and there is no escape from His presence. ପୁଣି ତୃତୀୟ ଭାଗରେ ଆମେ ଦେଖିବା, ଯାହା 13 ପଦ ଆରମ୍ଭରୁ 16 ପଦର ଶେଷ ପର୍ଯ୍ୟନ୍ତ। ତାକୁ ଆମେ ଏମିତି କହିପାରିବା, ସେ ସକଳ ମନୁଷ୍ୟର ସୃଷ୍ଟିକର୍ତ୍ତା ଅଟନ୍ତି। He is the creator of human beings. Then ଚତୁର୍ଥ ଭାଗରେ ତାକୁ ଆମେ ଏଇ ପ୍ରକାର କହିବା, ଯାହା 17 ପଦ ପୁଣି 18 ପଦ, ତାହାଙ୍କ ସଂକଳ୍ପ ସକଳ ଆପଣା ଲୋକମାନଙ୍କ ନିମନ୍ତେ ଆହ୍ଲାଦର ଉତ୍ସ ଅଟେ। His thoughts are a source of delight to his people. ପୁଣି ଶେଷ ପଞ୍ଚମ ଭାଗଟି, ଯାହା 19 ପଦର ଆରମ୍ଭରୁ 24 ପଦର ଶେଷ ପର୍ଯ୍ୟନ୍ତ, ଦାଉଦ ଦୁଷ୍ଟତା ବିରୁଦ୍ଧରେ ଏବଂ ସତ୍ୟ ଓ ଧାର୍ମିକତା ସପକ୍ଷରେ ଠିଆ ହୁଅନ୍ତି। David stand against wickedness and for truth and righteousness. ତେବେ ଏଇଭଳି ଭାବରେ ଆମେମାନେ 1 ପଦରୁ ଆରମ୍ଭ କରି 24 ପଦର ଶେଷ ପର୍ଯ୍ୟନ୍ତ ତାକୁ ଭାଗ ଭାଗ କରିପାରୁ। ତେବେ କମ୍ ସମୟ ଭିତରେ ସବୁତକ ଆଲୋଚନା କରିପାରିବାନି, କିନ୍ତୁ ଅଳ୍ପ କେତୋଟି ପଦ ଆଲୋଚନା କରିବା, ପୁଣି ପ୍ରଭୁଙ୍କ ମହତ୍ କାର୍ଯ୍ୟକୁ ଧ୍ୟାନ ଦେବା। ତେବେ ଆସନ୍ତୁ ଆମେ ସେଇ 139 ଗୀତର 1 ପଦକୁ ପଢ଼ିବା। Psalm 139 verse 1. ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ତ ଏଇଠି ଦାଉଦ ତାଙ୍କ ଲେଖାରେ ଏଇ କଥା କହନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ଯେମିତି ଆମେ ଦେଖିଲୁ ପ୍ରଥମ ଭାଗରେ, ସଦାପ୍ରଭୁ ଆମ ସମ୍ବନ୍ଧୀୟ ସମସ୍ତ ବିଷୟ ଜାଣନ୍ତି। God knows everything about us. He knows everything about you and He knows everything about me. And He knows everything about everyone around us. ସେ ଆମ ସମସ୍ତଙ୍କ ସମ୍ବନ୍ଧରେ ଟିକି ନିକି ଜାଣନ୍ତି। ଆପଣ ସେ ଅଂଶକୁ ଯଦି ପଢ଼ିବେ, କ'ଣ ଅନୁଭବ କରୁଛନ୍ତି? ଦାଉଦ କହନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ସେ କହୁନାହାନ୍ତି ତୁମ୍ଭେ ମୋହର ଅନୁସନ୍ଧାନ କରିବ ଆଉ ମୋହର ପରିଚୟ ନବ, କିନ୍ତୁ କହନ୍ତି ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ। ତାମାନେ ସଦାପ୍ରଭୁ ଆମ ସମ୍ବନ୍ଧରେ ଅନୁସନ୍ଧାନ କରିସାରିଛନ୍ତି, ପୁଣି ଆମ ପ୍ରତ୍ୟେକଙ୍କର ପରିଚୟ ନେଇସାରିଛନ୍ତି। ଏହା କ'ଣ ଉତ୍ସାହର ବିଷୟ ନୁହଁ କି? ଆଜିର ଦିନରେ କୋଭିଡ-19 କରୋନା ଭାଇରସ ଯେତେବେଳେ ସାରା ବିଶ୍ୱକୁ ବିଚଳିତ କରୁଛି, ଅସ୍ଥିର କରିଦେଉଛି, ମନରେ ଆମମାନଙ୍କର ଅନେକ ଭୟ, ଆତଙ୍କ, ଆଶଙ୍କା, ବେଳେବେଳେ ମନ ବି ଆମମାନଙ୍କୁ କହୁଥିବ ଯେ କ'ଣ ଏଇଭଳି ପରିସ୍ଥିତିରେ ଆମ ପ୍ରଭୁ କାହାନ୍ତି? ଏଇଭଳି ପରିସ୍ଥିତିରେ ପ୍ରଭୁଙ୍କ ସାହାଯ୍ୟ ଗଲା କୁଆଡ଼େ? ପ୍ରିୟ ବନ୍ଧୁ, ମନ ତ ଅନେକ କଥା କହିବ।
ଶୟତାନ ସ୍ୱତନ୍ତ୍ର ଭାବରେ ଏଇଭଳି ପରିସ୍ଥିତିରେ ଆମ ମନରେ ଅନେକ ନକାରାତ୍ମକ ବିଷୟ ଆଣିବ, ନେଗେଟିଭ ଥଟ୍ସ ଗୁଡ଼ାକ ଆଣିବ, ଏମିତି ଚିନ୍ତା ଆଣିବ ଯାହାକି ଆମ ବିଶ୍ୱାସରେ ପ୍ରଶ୍ନ ଆଣିବ। କିନ୍ତୁ ମନେ ରଖୁ, ଭକ୍ତ ଦାଉଦ ସେ ଏଇ କଥା କହନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ଯଦି ୟାକୁ ସରଳ ଭାବରେ ଆମେ ବ୍ୟାଖ୍ୟା କରିବା, ଆସନ୍ତୁ ଟିକେ ଗଭୀରକୁ ନ ଯାଇ ଯଦି ଆକ୍ଷରିକ ଭାବରେ କହିବା ତ କ'ଣ ହବ? ଆପଣଙ୍କ ପରିଚୟ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଠିକଣା, ଆପଣଙ୍କ ସମ୍ବନ୍ଧରେ ସେ ସବୁ ଜାଣନ୍ତି। ଆପଣ କେଉଁ ସ୍ଥାନରେ ଅଛନ୍ତି, କେମିତି ଅଛନ୍ତି, କାହା ସହିତ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, He knows everything about you. ସେ ସବୁ ଜାଣନ୍ତି। ଯଦି ସଦାପ୍ରଭୁ ସବୁ ଜାଣନ୍ତି ଆମ ସମ୍ବନ୍ଧରେ, ଆମ ବିଷୟରେ, ତେବେ ବ୍ୟତିବ୍ୟସ୍ତ ହେବାର କିଛି କାରଣ ରହିଲା? ଆମେ ଚିନ୍ତିତ କାହିଁକି ହବା, ଯେତେବେଳେ ଆମ ସମ୍ବନ୍ଧରେ ଆମମାନଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁ, ପ୍ରେମିକ ପରମେଶ୍ୱର ସବୁତକ ଜାଣନ୍ତି, ଅନୁସନ୍ଧାନ କରିସାରିଛନ୍ତି, ଟିକି ନିଖି ଏନକ୍ୱାରି ସରିଛି ଆପଣଙ୍କ ସମ୍ବନ୍ଧରେ, ମୋ ସମ୍ବନ୍ଧରେ, ପୁଣି ଆମମାନଙ୍କର ପରିଚୟ ନେଇ ସାରିଛନ୍ତି, ଠିକଣା ତାଙ୍କ ପାଖରେ ଅଛି, ତେବେ ଆମେମାନେ କାହିଁକି ବିଚଳିତ ହେବା? ତେଣୁ ଭକ୍ତ ଦାଉଦ ଅତି ଗର୍ବର ସହିତ, ଅତି ଉତ୍ସାହର ସହିତ ଏଇ କଥା କହୁଛନ୍ତି ଯେ ପ୍ରଭୁ, ତୁମେ ମୋର ପରିଚୟ ନେଇଅଛ, ତୁମେ ମୋର ଅନୁସନ୍ଧାନ କରିଅଛ। ପ୍ରିୟ ବନ୍ଧୁ, ନିରାଶ ହେବାନି। ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ଚିନ୍ତିତ ଅଟନ୍ତି। ତାଙ୍କ ପ୍ରତିଜ୍ଞା ରହିଛି, ସେ ଆମମାନଙ୍କୁ ନା ଭୁଲିବେ ନା ପରିତ୍ୟାଗ କରିବେ। କୌଣସି ପରିସ୍ଥିତିରେ ଆମମାନଙ୍କୁ ସେ ଏକାକୀ ଛାଡ଼ି ଚାଲି ଯାଉନାହାନ୍ତି। ପ୍ରତି ଅବସ୍ଥାରେ ତାଙ୍କରି ପବିତ୍ର ଉପସ୍ଥିତି ଆପଣଙ୍କ ସହିତ, ମୋ ସହିତ, ଆପଣଙ୍କ ପରିବାର ସହିତ, ମୋ ପରିବାର ସହିତ, ଆମ ମଣ୍ଡଳୀ ସହିତ ରହିଛି। କେବଳ ଆମମାନଙ୍କ ଦାୟିତ୍ୱ ହେଲା ସେଇ ପ୍ରଭୁଙ୍କ ଉପରେ ଦୃଢ଼ ଭରସା ଆମମାନେ ସ୍ଥାପନ କରିବା, ସେଇ ପ୍ରଭୁଙ୍କ ସହିତ ଆମମାନଙ୍କ ଘନିଷ୍ଠତାକୁ ଆହୁରି ଦୃଢ଼ କରିବା, ପୁଣି ତାହାଙ୍କ ଉପରେ ନିର୍ଭରଶୀଳ ଜୀବନ କାଟିବା। ତେବେ ଦୁଇ ପଦକୁ ପଢ଼ିବା। ଦୁଇ ପଦରେ ଦେଖିବା ଭକ୍ତ ଦାଉଦ କ'ଣ କହୁଛନ୍ତି। ଦୁଇ ପଦ, ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ, ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ପ୍ରଭୁଙ୍କ ଗୌରବ ହେଉ। ପ୍ରଥମ ପଦରେ କହିଲେ, ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ପୁଣି ଦ୍ୱିତୀୟ ପଦରେ କହିଲେ ଯେ ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ। ପ୍ରିୟ ମଣ୍ଡଳୀ, ତେବେ ବାକି ରହିଲା କୋଉଠି? କ'ଣ ଆଉ ପ୍ରଭୁଙ୍କ ଦୃଷ୍ଟିରେ ଅଜଣା ଅଛପା ବିଷୟ ରହିଲା? ସେ ତ ଆମମାନଙ୍କର ଅନୁସନ୍ଧାନ କଲେ, ଆମମାନଙ୍କ ପରିଚୟ ନେଲେ, ପୁଣି ଆମମାନଙ୍କର ବସିବାର ଜାଣିଲେ, ପୁଣି ଉଠିବାର ଜାଣିଲେ। ତାମାନେ ଏତେ ମନୋଯୋଗୀ ଈଶ୍ୱର ଆପଣଙ୍କ ପ୍ରତି ମନୋଯୋଗୀ, ମୋ ପ୍ରତି ମନୋଯୋଗୀ, ପୁଣି ତାହାଙ୍କ ନିକଟରେ ପ୍ରାର୍ଥନା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ମନୋଯୋଗୀ, ତାହାଙ୍କ ଉପରେ ନିର୍ଭର ରଖୁଥିବା ପ୍ରତ୍ୟେକଙ୍କ ପ୍ରତି ସେ ଅତି ଯତ୍ନଶୀଳ ଈଶ୍ୱର। ସେ ବସିବାର ଜାଣନ୍ତି, ଉଠିବାର ଜାଣନ୍ତି, ଆମ ସକଳ ପରିସ୍ଥିତିକୁ ସେ ଜାଣୁଛନ୍ତି।
ପୁଣି ତଳ ଧାଡ଼ିରେ ଲେଖନ୍ତି, ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ହଁ, ଦୂରରୁ। ଭକ୍ତ କହନ୍ତି, ହେ ସଦାପ୍ରଭୁ, ତୁମ୍ଭେ ଦୂରରୁ ମୋହର ସଂକଳ୍ପକୁ, ମୋ ଚିନ୍ତାଧାରାକୁ, ମୋ ମନର ଭାବନାକୁ ବୁଝୁଅଛ। କେବଳ ମୋତେ ଦେଖୁଛ ତାହା ନୁହଁ, ବାହିକ ଭାବରେ ମୋତେ ଦେଖିଲ କେବଳ ସେତିକି ନୁହଁ, କିନ୍ତୁ ମୋ ଅନ୍ତଃକରଣରେ, ମୋ ମନ ମଧ୍ୟରେ, ମୋ ହୃଦୟ ମଧ୍ୟରେ ମୁଁ ଯାହା ଚିନ୍ତା କରୁଛି, ଯାହା ସଂକଳ୍ପ କରୁଛି, ଯାହା ଭାବୁଛି, ତାହା ତୁମେ ଦୂରରୁ ବୁଝୁଛ। ପ୍ରଭୁଙ୍କ ମହତ ନାମର ଗୌରବ ହେଉ। ଏଇଭଳି ଏକ ପରମେଶ୍ୱରଙ୍କର ସେବା କରିବାର ସୁଯୋଗ ପାଇଛୁ, ଏଇଭଳି ଏକ ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାର ସୁଯୋଗ ଆମେ ପାଇଛୁ। ଏଇଭଳି ଏକ ପରମେଶ୍ୱର ଆପଣାର ପରିଚୟ ଆମ୍ଭମାନଙ୍କୁ ଦେଲେ, ଯେଉଁ ପରମେଶ୍ୱର ଆମ ପ୍ରତି ମନୋଯୋଗୀ ଅଟନ୍ତି, ଆମର ଅନୁସନ୍ଧାନ କରିଛନ୍ତି, ଆମର ପରିଚୟ ନେଇଛନ୍ତି, ଆମର ବସିବାର ଜାଣନ୍ତି, ଉଠିବାର ଜାଣନ୍ତି, ପୁଣି ଆମ ସଂକଳ୍ପକୁ ବି ବୁଝୁଛନ୍ତି। ଧନ୍ୟ ସେ ଈଶ୍ୱର। ପୁଣି ଧନ୍ୟ ସେଇ ଲୋକମାନେ ଯେଉଁମାନେ ତାହାଙ୍କଠାରେ ଭରସା ରଖନ୍ତି। ଧନ୍ୟ ସେମାନେ ଯେଉଁମାନେ ତାହାଙ୍କଠାରେ ନିର୍ଭର ରଖନ୍ତି। ଧନ୍ୟ ସେମାନେ ଯେଉଁମାନେ ସଦାପ୍ରଭୁଙ୍କୁ ଆପଣାର ବଳ କରିଛନ୍ତି, ଆପଣାର ଶକ୍ତି କରିଛନ୍ତି। ସେଇ ଅଂଶଟି, ଧର୍ମଶାସ୍ତ୍ରର ସେଇ ଅଂଶଟି ମୋ ମନକୁ ବାରମ୍ବାର ଆସେ, ଯେଉଁଥିରେ ଆମମାନେ ଆମମାନଙ୍କର କାର୍ଯ୍ୟକ୍ରମରେ ବହୁ ଆଗରୁ ଆଲୋଚନା କରିଛୁ। ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ପୁଣି ଧାର୍ମିକ ତହିଁକି ଯାଇ ରକ୍ଷା ପାଇବ। କି ପ୍ରକାର ନାମ ସେ ନାମ! ଧାର୍ମିକ, ଯେଉଁମାନେ ବିଶ୍ୱାସରେ ଆମେ ପ୍ରତ୍ୟେକ ଧାର୍ମିକ ଗଣିତ ହୋଇଛୁ। ଆମମାନଙ୍କର କ୍ରିୟା କାର୍ଯ୍ୟ ହେତୁ ନୁହଁ, ଆମମାନଙ୍କ କରୁଥିବା ସମସ୍ତ ପ୍ରକାର କର୍ତ୍ତବ୍ୟ ବା କାର୍ଯ୍ୟ କି ଉତ୍ତମ ଚିନ୍ତାଧାରା ହେତୁ ନୁହଁ, କିନ୍ତୁ ବିଶ୍ୱାସ ହେତୁ ଆମେ ଧାର୍ମିକ ଗଣିତ ହେଲୁ। ପୁଣି ଧାର୍ମିକ ଗଣିତ ହୋଇଥିବାରୁ ସେଇ ନାମ ନିକଟକୁ ଆମେମାନେ ଯିବାର ଅଧିକାର ବି ପାଇଲୁ। ଯେଉଁ ନାମ ନିକଟକୁ ଆମେ ଯାଉ, ଯେଉଁ ସଦାପ୍ରଭୁଙ୍କ ନାମ ମଧ୍ୟକୁ ଯାଉ, ନାମ ନେଉ, ନାମର ଆଶ୍ରୟ ନେଉ, ନାମରେ ପ୍ରାର୍ଥନା କରୁ, ତେବେ ଆମେ ପ୍ରତ୍ୟେକ ରକ୍ଷା ପାଉ। ପରିସ୍ଥିତି ଆମ ପ୍ରତ୍ୟେକଙ୍କୁ ଅଲଗା କରିଛି ଶାରୀରିକ ଭାବରେ, କିନ୍ତୁ ଆତ୍ମିକ ଭାବରେ ଆମେ ଏକ ଅଟୁ। ଆମେ ସେଇ ପ୍ରଭୁଙ୍କ ନିକଟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପରିସ୍ଥିତିରେ ରହି ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରୁଥିବା ବି। ପୁଣି ଭୁଲିଯିବାନି ଯେ ଆପଣଙ୍କର ସର୍ବ ଅବସ୍ଥାକୁ ସଦାପ୍ରଭୁ ଦେଖୁଛନ୍ତି, ଆପଣଙ୍କ ସମ୍ବନ୍ଧରେ ସେ ଅନୁସନ୍ଧାନ କରିସାରିଛନ୍ତି, ଆପଣଙ୍କ ପରିଚୟ ନେଇସାରିଛନ୍ତି, ଆପଣଙ୍କ ଠିକଣା ତାଙ୍କ ନିକଟରେ ଅଛି। ଆପଣ ତାଙ୍କ ମନରୁ ବିସ୍ମୃତ ହେଇନାହାନ୍ତି। ସେ କହନ୍ତି ଯେ ଆମ୍ଭେ ଆପଣା ହସ୍ତ ପାପୁଲିରେ ତୁମ୍ଭର ଆକୃତିକୁ ଆଙ୍କିଅଛୁ। ବ୍ୟକ୍ତିଗତ ଭାବରେ ଆମ ପ୍ରତି ମନୋଯୋଗୀ ଈଶ୍ୱର ସେ। ଦାଉଦ ଏ କଥାକୁ ସ୍ପଷ୍ଟରେ ବୁଝିଲେ, ସେଇଥିପାଇଁ କହିଲେ, ହେ ସଦାପ୍ରଭୁ, ତୁମେ ମୋର ପରିଚୟ ନେଲ, ମୋର ଅନୁସନ୍ଧାନ କଲ, ପୁଣି ତୁମେ ମୋର ବସିବାର ଜାଣୁଛ ଆଉ ମୋର ଉଠିବାର ଜାଣୁଛ। ମୁଖରେ ଆମମାନଙ୍କୁ ସ୍ୱୀକାର କରିବା ଦରକାର ରହିଛି, ଆବଶ୍ୟକ ରହିଛି ଯେ ପ୍ରଭୁ ଧନ୍ୟ ତୁମେ, ଯିଏକି ମୋର ବସିବାର ଜାଣ ଆଉ ମୋର ଉଠିବାର ଜାଣ, ପୁଣି ମୋ ସଂକଳ୍ପକୁ ତୁମେ ବୁଝୁଛ, ଦୂରରୁ ବୁଝୁଛ, ମୋ ଅବସ୍ଥାକୁ ତୁମେ ବୁଝୁଛ। ପ୍ରଭୁ, ଯଦି ମୁଁ ଆଜି କୌଣସି ସଂଘର୍ଷ ଦେଇ ଗତି କରୁଛି, ତୁମେ ଜାଣୁଛ ଏ କଥା। ଯଦି ମୁଁ କଷ୍ଟ ଦେଇ ଗତି କରୁଛି, ତୁମେ ଏ କଥା ଜାଣ। ଯଦି କୌଣସି ବିଷୟରେ ମୁଁ ଆଜି ଭାଙ୍ଗି ପଡ଼ିଛି, ତାହା ବି ତୁମେ ଜାଣୁଛ। ସେଇ ପ୍ରଭୁଙ୍କ ଉପରେ ଭରସା ରଖିବା, ସେଇ ପ୍ରଭୁଙ୍କ ଉପରେ ଆମମାନଙ୍କର ଆସ୍ଥାକୁ ଆମମାନେ ସ୍ଥାପନ କରିବା। ସେଇ ପ୍ରଭୁ ଆମମାନଙ୍କ ବଳ, ସେଇ ପ୍ରଭୁ ଆମମାନଙ୍କ ଆଶ୍ରୟ, ସେଇ ପ୍ରଭୁ ଆମମାନଙ୍କର ଲୁଚିବାର ସ୍ଥାନ। ସେଇ ସଦାପ୍ରଭୁ ଯାହାଙ୍କୁ ଦାଉଦ ଭଲ ଭାବରେ ଚିହ୍ନି ପାରିଥିଲେ, ପୁଣି ସେଇ ସଦାପ୍ରଭୁ ଯିଏ ଦାଉଦଙ୍କୁ ଭଲରେ ଚିହ୍ନିଥିଲେ। ତେବେ ଆଉ ଗୋଟିଏ ଅଂଶ ମୁଁ ଶେଷରେ ପଢ଼ିବି, 5 ପଦ। ଭକ୍ତ ଏହି ପ୍ରକାର ଲେଖନ୍ତି 5 ପଦରେ, ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ। You have hemmed me in behind and before and laid your hand on me. ଅତି ଉତ୍ସାହଜନକ ବାକ୍ୟ, ମହତ୍ଵ ବାକ୍ୟ। ସେ କହନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ। ଯଦିଓ ଆଜିର ଦିନରେ ଆମେ ଭୟ ମଧ୍ୟରେ ଗତି କରୁଛୁ, ଆଜିର ଦିନରେ କୋଭିଡ-19ର ଆତଙ୍କ ଆମ ମନରେ ସକ୍ରିୟ ଭାବରେ ଠିଆ ହେଇଛି। ପ୍ରତିଟି ପରିସ୍ଥିତିରେ ଡର ପୁଣି ଭୟ, ଘର ଭିତରେ ରହିଲେ ଭୟ, ଘରୁ ଆମେ ଯଦି ପାଦ ବାହାର କରିବା ଆହୁରି ଭୟ। ୟାରି ଭିତରେ, ଏଇ ଆତଙ୍କର ବାତାବରଣ ମଧ୍ୟରେ ଆସୁ ଭକ୍ତ ଦାଉଦଙ୍କ ଏଇ ଲେଖା ଗୁଡ଼ାକ, ତାଙ୍କର ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଯେଉଁ ଦୃଢ଼ ଶବ୍ଦ ସବୁ ଆମ ପ୍ରତ୍ୟେକଙ୍କୁ ଉତ୍ସାହ ପୁଣି ପ୍ରେରଣା ଦେଉ। 5 ପଦରେ କହନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ। ଅର୍ଥାତ୍ ତୁମ ଦ୍ୱାରା ମୁଁ ବେଷ୍ଟିତ ହେଇଛି, ମୋ ଚତୁର୍ଦିଗରେ ତୁମେ ଅଛ ପ୍ରଭୁ। ମୁଁ ଯେଉଁ ସ୍ଥାନରେ ବି ଅଛି, ମୋ ଚାରିପଟ ତୁମେ ଅଛ। ପ୍ରିୟ ମଣ୍ଡଳୀ, ପ୍ରିୟ ବନ୍ଧୁ, ପ୍ରିୟ ଭାଇ, ପୁଣି ପ୍ରିୟ ଭଉଣୀ, ମୁଁ ଏତିକି କହିବି, ଆଜିର ଏଇ ସ୍ୱତନ୍ତ୍ର ଦିନରେ, ଉପାସନାର ଦିନରେ, ପ୍ରଭୁଙ୍କ ଦିନରେ ଆପଣ ଯେଉଁ ସ୍ଥାନରେ ବି ଅଛନ୍ତି, ଆପଣ ଯେଉଁ ସ୍ଥାନରେ ବି ରହନ୍ତୁ ନା କାହିଁକି, ଏଇ କଥାକୁ ଭୁଲିବେନି ଯେ ସଦାପ୍ରଭୁ ପରମେଶ୍ୱର ଆପଣଙ୍କ ଆଗରେ ଆଉ ପଛରେ ଘେରିକି ରହିଛନ୍ତି। ପୁଣି ସେଇ ସଦାପ୍ରଭୁଙ୍କ ହସ୍ତ ଆପଣଙ୍କ ଉପରେ ଅଛି, ସେଇ ସଦାପ୍ରଭୁଙ୍କ ହସ୍ତ ମୋ ଉପରେ ଅଛି। ଦାଉଦ କହନ୍ତି, ହେ ପ୍ରଭୁ, ତୁମ ହସ୍ତ ମୋ ଉପରେ ଅଛି। କେତେ ଆଶ୍ୱାସନାଜନକ ବାକ୍ୟ, ଭୟରୁ ସମ୍ପୂର୍ଣ୍ଣ ମୁକ୍ତ କରିବାର ବାକ୍ୟ। କହନ୍ତି, ପ୍ରଭୁ, ତୁମେ ମୋତେ ଘେରିଛ ଆଉ ତୁମରି ହସ୍ତ ମୋ ଉପରେ ଅଛି। ଯଦି ପରମେଶ୍ୱରଙ୍କ ହସ୍ତ ଆପଣଙ୍କ ଉପରେ ଅଛି, ଯଦି ପରମେଶ୍ୱର ଆପଣଙ୍କୁ ଘେରିଛନ୍ତି ଆଗରେ ପଛରେ, ତେବେ ରାସ୍ତା କାହିଁ କୋଭିଡ-19 ଆପଣଙ୍କୁ ଟଚ୍ କରିବା ପାଇଁ, ଆପଣଙ୍କୁ ସ୍ପର୍ଶ କରିବା ପାଇଁ? ରାସ୍ତା କାହିଁ ଶୟତାନ ଆପଣଙ୍କୁ ସ୍ପର୍ଶ କରିବା ପାଇଁ? ରାସ୍ତା କାହିଁ ସେଇ ବିପଦ ମଧ୍ୟକୁ ଯିବା ପାଇଁ? କାରଣ ପ୍ରଭୁଙ୍କ ଦ୍ୱାରା ଆପଣ ବେଷ୍ଟିତ, ପ୍ରଭୁଙ୍କ ହସ୍ତ ଦ୍ୱାରା, ପ୍ରଭୁଙ୍କ ହସ୍ତ ତଳେ ଆପଣ ସୁରକ୍ଷିତ ଅଛନ୍ତି। ଧନ୍ୟ ସେ ପ୍ରଭୁ ଯାହାଙ୍କ ହସ୍ତ ଆମ ପ୍ରତ୍ୟେକଙ୍କ ଉପରେ ଅଛି। ଧନ୍ୟ ସେ ପ୍ରଭୁ ଯିଏକି ଆପଣଙ୍କୁ ଆଉ ମୋତେ, ଆପଣଙ୍କ ପରିବାରକୁ ପୁଣି ମୋ ପରିବାରକୁ ଘେରିକି ରଖିଛନ୍ତି। ହୁଏତ ଆମ ଆତ୍ମୀୟମାନେ, ଆମ ନିଜ ଲୋକମାନେ ଦୂର ଦୂରରେ ଥାଇପାରନ୍ତି। ଆଜି ଆମେ ହୁଏତ ଏକାଠି ହୋଇପାରିନାହୁଁ, କିନ୍ତୁ ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁକି, ପ୍ରଭୁଙ୍କ ହସ୍ତ ପ୍ରତ୍ୟେକଙ୍କ ଉପରେ ଅଛି। ଯେ ଯେଉଁ ସ୍ଥାନରେ ରହନ୍ତୁ ନା କାହିଁକି, ପ୍ରଭୁ ସେମାନଙ୍କୁ ବି ଘେରି ରଖିଛନ୍ତି। ପୁଣି ସେମାନଙ୍କ ଉପରେ ବି ଆପଣାର ସେଇ ବଳବନ୍ତ ହସ୍ତ, ସୁରକ୍ଷାର ହସ୍ତ, ଦୟାର ହସ୍ତ, ସୁସ୍ଥତାର ହସ୍ତକୁ ଥୋଇଛନ୍ତି। କାରଣ ସେ ବିଶ୍ୱସ୍ତ ପ୍ରଭୁ, ସେ ଆମମାନଙ୍କୁ କେବେ ବି ପରିତ୍ୟାଗ କରିବେନି। ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଆଜିର ଦିନରେ ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ହୁଅନ୍ତୁ। ଆମେ ନିରାଶ ହେବାନି, ଆମେ ଭାଙ୍ଗି ପଡ଼ିବାନି, ବରଂ ଈଶ୍ୱରଙ୍କ ବାକ୍ୟ ଯାହା ଆମମାନଙ୍କର ଏକମାତ୍ର ଆଶା ପୁଣି ଭରସା, ଯେଉଁ ଜୀବନ୍ତ ବାକ୍ୟର ଆମେ ଆଲୋଚନା କଲୁ, ସେ ବାକ୍ୟ ଉପରେ ଭରସା ରଖିବା। ପ୍ରଭୁଙ୍କ ହସ୍ତ ଆମ ଉପରେ ଅଛି। ପ୍ରଭୁ ଚାରିପଟ ଆମମାନଙ୍କୁ ଘେରିଛନ୍ତି। ସେ ଆମମାନଙ୍କର ଅନୁସନ୍ଧାନ କରିଛନ୍ତି, ଆମମାନଙ୍କ ପରିଚୟ ସେ ନେଇଛନ୍ତି, ଆମମାନଙ୍କର ବସିବା ଉଠିବା ଜାଣନ୍ତି, ଆମମାନଙ୍କର ସଂକଳ୍ପ ଦୂରରୁ ବୁଝନ୍ତି। ସେଇ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ, ଧନ୍ୟବାଦ ଦେଉ, ପୁଣି ଅତି ଆନନ୍ଦର ସହିତ ତାଙ୍କ ଉପସ୍ଥିତିରେ ସମୟ ବିତାଉ। ଆସ ମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ସ୍ୱର୍ଗୀୟ ପ୍ରଭୁ, ଆଜିର ଦିନ ପାଇଁ ଧନ୍ୟବାଦ ଦେଉ। ଯଦି ଆଜିର ଦିନରେ ପରିସ୍ଥିତି ଯୋଗୁଁ ଆମେମାନେ ମିଳିତ ଭାବରେ ଗୋଟିଏ ସ୍ଥାନରେ ଉପାସନା କରିବା ନିମନ୍ତେ, ତୁମ ଗୌରବ, ତୁମ ପ୍ରଶଂସା, ଆରାଧନା କରିବା ପାଇଁ ଏକାଠି ହୋଇପାରିନାହୁଁ, କିନ୍ତୁ ତୁମ ଜୀବନ୍ତ ବାକ୍ୟ ପୁଣି ତୁମ ପବିତ୍ର ଉପସ୍ଥିତି ଆମ ପ୍ରତ୍ୟେକଙ୍କ ସହିତ ଥିବା ହେତୁ ଧନ୍ୟବାଦ ଦେଉ। ପ୍ରତ୍ୟେକଙ୍କୁ ସାହାଯ୍ୟ କର। ତୁମରି ବାକ୍ୟ ପୁଣି ତୁମରି ପବିତ୍ର ଉପସ୍ଥିତି ପ୍ରତ୍ୟେକଙ୍କୁ ଉତ୍ସାହ ପୁଣି ପ୍ରେରଣା ଯୋଗାଅ। ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ଧରି ରଖ। ତୁମ ନାମରେ ନାମିତ ସମସ୍ତଙ୍କ ସହିତ ରୁହ। ବାକ୍ୟ ଦେଇ କଥା କହିଲ, ଧନ୍ୟବାଦ ଦେଉଛୁ। ସକଳ ଗୌରବ, ଆଦର, ମହିମା କେବଳ ତୁମରି ହେଉ। ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ମହତ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପ୍ରିୟ ମଣ୍ଡଳୀ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ସୁରକ୍ଷାର ବଳୟ ମଧ୍ୟରେ ସବୁବେଳେ ରୁହନ୍ତୁ, ଗୃହ ମଧ୍ୟରେ ରହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।